ଗରଦପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ୬ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
ହଁ, ଲାଇନ୍ କଟା ହେଇଯାଇଛି।
ଗ୍ରାମର କୁଳମଣି ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ନିଆଁ ଅନ୍ୟ ଘରକୁ ବ୍ୟାପିବା ଫଳରେ ୬ ବଖରା ଘର ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗରଦପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଘଟଣାରେ ୬ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର କୁଳମଣି ମଲ୍ଲିକଙ୍କ ଘରେ କୌଣସି କାରଣରୁ ଏ ନିଆଁ ଲାଗିଥିଲା। ଏ ନିଆଁ ଅନ୍ୟ ଘରକୁ ବ୍ୟାପିବା ଫଳରେ ପାଖାପାଖି ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ହଁ, ଲାଇନ୍ କଟା ହେଇଯାଇଛି।
ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ କିଛି ଛାରଖାର ହୋଇଯାଇଥିଲା।
ନାଇଁ, ଲାଇନ୍ କଟା ହେଇ।
ତେବେ ଅର୍ଗସ୍ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି ପୂର୍ବର ଏବଂ ପରର। ଯେଉଁଠି ନିଆଁ ଲାଗିଥିଲା ସେଠି କେମିତି ଚାରିଆଡ଼ ଜଳି ଉଠୁଛି, ହୁତୁ ହୁତୁ ହେଇ ଜଳୁଛି। ତା ପରର ସ୍ଥିତି ହେଉଛି ଏହା ଯେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଯେତେବେଳେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା, ସେତେବେଳକୁ ସବୁ ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଗରଦପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ୬ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
ହଁ, ଲାଇନ୍ କଟା ହେଇଯାଇଛି।
ଗ୍ରାମର କୁଳମଣି ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ନିଆଁ ଅନ୍ୟ ଘରକୁ ବ୍ୟାପିବା ଫଳରେ ୬ ବଖରା ଘର ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗରଦପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଘଟଣାରେ ୬ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର କୁଳମଣି ମଲ୍ଲିକଙ୍କ ଘରେ କୌଣସି କାରଣରୁ ଏ ନିଆଁ ଲାଗିଥିଲା। ଏ ନିଆଁ ଅନ୍ୟ ଘରକୁ ବ୍ୟାପିବା ଫଳରେ ପାଖାପାଖି ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ହଁ, ଲାଇନ୍ କଟା ହେଇଯାଇଛି।
ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା।
ନାଇଁ, ଲାଇନ୍ କଟା ହେଇ।
ତେବେ ଅର୍ଗସ୍ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି ପୂର୍ବର ଏବଂ ପରର। ଯେଉଁଠି ନିଆଁ ଲାଗିଥିଲା ସେଠି କେମିତି ଚାରିଆଡ଼ ଜଳି ଉଠୁଛି, ହୁତୁ ହୁତୁ ହେଇ ଜଳୁଛି। ତା ପରର ସ୍ଥିତି ହେଉଛି ଏହା ଯେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଯେତେବେଳେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା, ସେତେବେଳକୁ ସବୁ ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଗରଦପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ୬ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି।
ହଁ, ଲାଇନ୍ କଟା ହେଇଯାଇଛି।
ଗ୍ରାମର କୁଳମଣି ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ନିଆଁ ଅନ୍ୟ ଘରକୁ ବ୍ୟାପିବା ଫଳରେ ୬ ବଖରା ଘର ପୋଡ଼ିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗରଦପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ବିଳମ୍ବିତ ରାତିରେ ଏକ ଅଗ୍ନିକାଣ୍ଡ ଘଟିଛି। ତେବେ ଏହି ଘଟଣାରେ ୬ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର କୁଳମଣି ମଲ୍ଲିକଙ୍କ ଘରେ କୌଣସି କାରଣରୁ ଏ ନିଆଁ ଲାଗିଥିଲା। ଏ ନିଆଁ ଅନ୍ୟ ଘରକୁ ବ୍ୟାପିବା ଫଳରେ ପାଖାପାଖି ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।
ହଁ, ଲାଇନ୍ କଟା ହେଇଯାଇଛି।
ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ଛାରଖାର ହୋଇଯାଇଥିଲା।
ନାଇଁ, ଲାଇନ୍ କଟା ହେଇ।
ତେବେ ଅର୍ଗସ୍ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି ପୂର୍ବର ଏବଂ ପରର। ଯେଉଁଠି ନିଆଁ ଲାଗିଥିଲା ସେଠି କେମିତି ଚାରିଆଡ଼ ଜଳି ଉଠୁଛି, ହୁତୁ ହୁତୁ ହେଇ ଜଳୁଛି। ତା ପରର ସ୍ଥିତି ହେଉଛି ଏହା ଯେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଯେତେବେଳେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା, ସେତେବେଳକୁ ସବୁ ଘର ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।